ସିଏମସି ରୁ ପ୍ରପର ଇନଷ୍ଟ୍ରକ୍ସନ ଅଛି କି ଯୋଉଠି ବି ଇଲିଗାଲ ହୋର୍ଡିଂ ହେଇଛି, ଆମେ we will enforce, we will take down the illegal hoarding। ଯୋଉ ଯୋଉ ବି ଅନସେଫ କଣ୍ଡିସନରେ ଅଛି, ଆପଣମାନେ ବି ଜଣାନ୍ତୁ, ଆମେ ଇମିଡିଏଟ ଆକ୍ସନ ନେବା। We will take down unsafe hoardings immediately।
ଯୋଉଟା ପରମିଶନ ଅଛି ବା ଯୋଉଟା ବେନାମୀ ଅଛି, ପରମିଶନ ଥିଲେ ବି ତାକୁ ଆମେ ଭାଙ୍ଗିବୁ, କାରଣ ଆମେ ଲୋକଙ୍କ ଜୀବନ ପ୍ରତି କୌଣସି ପ୍ରକାର ନିରାପତ୍ତାକୁ କମ୍ପ୍ରମାଇଜ କରି ଆମେ କିଛି କାମ କରିବୁନି। ଆମର ଟିକସ ପ୍ରକ୍ରିୟା ଦରକାର ନାହିଁ, ଆମେ ସେ କାମରେ ନାହୁଁ। ଆମ ସିଏମସି ପଇସା ପାଇବା ଦରକାର ନାହିଁ, ସେ ହୋର୍ଡିଂ ପଶିବା ଦରକାର ନାହିଁ। ଆମେ ପ୍ରମୁଖ ଜାଗାରେ ଆଜି ଚାରି ପାଞ୍ଚଟା ପ୍ରମୁଖ ଜାଗା ଆମେ ଭେରିଫିକେସନ କରୁଛୁ। ଦୋଳମୁଣ୍ଡେଇ ହେଉଛି ପ୍ରଥମ, ହେଉଛି ଏଠି ବାଦାମବାଡ଼ି ଟ୍ରାଫିକ୍ ଛକ, ତାପରେ ଦୋଳମୁଣ୍ଡେଇ, ତାପରେ ରାଣୀଘାଟ ଅଛି, କଲେଜ ଛକ ଅଛି, ମଙ୍ଗଳାବାଗ ଏସ୍ସିବି ମେଡ଼ିକାଲ କଲେଜ। ପୁରା ମାନେ କେତେ କାଲି ଆପଣ ଜଣେ ଓଏସ୍ ଅଫିସର, ଆପଣ ଆମ ଉପରେ ଲୋକଙ୍କର ଆଙ୍ଗୁଠି ଥିବ, ଏମାନେ କରୁଥିଲେ କ'ଣ, ଇଞ୍ଜିନିୟର ମାନେ କରୁଥିଲେ କ'ଣ? ତମେ ଟିକେ ଲେଖା ଗ୍ୟାରେଣ୍ଟି ବି ଦେଖ, ଆକୁ ରଖିଲେ ପବନ ସ୍ଥିତି କ'ଣ ହବ?
ସେଇଟା ଟିକେ ଦେଖିକି, ସେଇଟା ଯୋଉ ବାହାରକୁ ଝୁଲିକି ଅଛି।
ଇଏ ଟୋଟାଲ ଇଏ, ହଁ, ଇଏ ସିଏ ଆ ଭିତରେ। ଆଉ ଏଇଟା ସୁଦ୍ଧା ପରମିଶନ ନାହିଁ।
ଭାଇ, ଟିକେ ବୁଲି ଯାଆନ୍ତୁ ସାର୍। ମ୍ୟାଡ଼ାମ, ଏଇପଟେ।
ଏଇଟା ଏବେ
ସେଇ ଯୋଉ ମୋଡ଼ି ଇଏ ହେଇଯାଇନି, ଏଟା ହେଉଛି ହାର୍ଟ ଉପରେ ଅଛି। ସେ ଘରକୁ ପଳଉନାହାନ୍ତି।